ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଣ୍ଡୁଅ ପିଠା ତିଆରି କରିକି ଦେଖେଇବି, ଯାହାକି ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଅତି ପ୍ରିୟ ମାଣ୍ଡୁଅ ପିଠା। ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ତାହେଲେ ଏଇ ମାଣ୍ଡୁଅ ପିଠାର ରେସିପି ଜାଣିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ଅଟା ନେଇଯାଇଛି, ଗହମ ଅଟା। ତାପରେ ଯେତିକି ଆମେ ଅଟା ନେଇଛେ, ତାର ଅଧା ମୁଁ ଗୁଡ଼ ନେଇଛି। ଏଠି ଟେଷ୍ଟ ହିସାବରେ ଲୁଣ, ପାନ ମଧୁରୀ ନେଇଛି। ତାପରେ ଏଇଠି ମୁଁ ନେଇଛି ଗୁଜୁରାତି ଏବଂ ଗୋଲମରିଚ ପାଉଡ଼ର ଆଉ ଘିଅ। ତ ଏଇଠି ପ୍ରଥମେ ଆମେ ନେଇଯିବା ଗୁଡ଼। ତ ଆପଣ ଯେତିକି ଅଟା ନେବେ, ତାର 3/4 କପ୍ ନେଇଯିବେ ଗୁଡ଼। ଆଉ ସେଇଠି ମୁଁ ଗୋଟେ କପ୍ ଦେଇଦେଇଛି ପାଣି, ପାନ ମଧୁରୀ ଗୋଟେ ଚାମଚ, ଆଉ ଦେଇଦେଇଛି ଏଠି ଗୋଲମରିଚ ଆଉ ଗୁଜୁରାତି ପାଉଡ଼ର ଆଉ ଘିଅ ଦେଇଦେଇଛି, ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଇଛି। ଏସବୁକୁ ଆମେ ଗୋଳେଇବା। ତ ଏଇଟା ଲୁଣ ଆମର ଯେଉଁ ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ପାଣିରେ ଆପଣ ଗୋଳେଇବେ। ଜଷ୍ଟ ଆପଣଙ୍କର ଫୁଟି ନଥିବ, ଆପଣ ଏଇ ଚୁନାକୁ ପକାଇବେ। ଆଉ ଚୁନା ପକାଇବା ସମୟରେ ଆପଣ ଗୋଟେ ଗିନା କିମ୍ବା ଗ୍ଲାସ୍ କିମ୍ବା କପ୍ ଯେଉଁଥିରେ ବି ଗୋଟେ ସେଟ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ପରଫେକ୍ଟ ଭାଗ ମାପ ହେବ। ଆଉ ଗ୍ୟାସ୍ରେ ଆପଣ ଏଇଟା ବସିବା ସମୟରେ, ମାନେ ପକାଇବା ସମୟରେ ଆପଣଙ୍କର ଚୁନା, ସେ ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ ଆଉ ଏହାକୁ ପକାଇବେ। ପକାଇକି କଣ୍ଟିନ୍ୟୁସ୍ ଆପଣ କ'ଣ କରିବେ ନା ଏହାକୁ ମିକ୍ସ କରିବେ। ତ ଦେଖନ୍ତୁ, ଏଇଟା ଏବେ ଅଧା ହେଇସାରିଲାଣି। ଏବେ କରେଇରୁ ଆମର ଛାଡ଼ିଗଲାଣି। ଏଇଟା ଆଉ ଟିକେ ଟିକେ ଖେଳେଇକି ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା। ତ ଏବେ ଘୋଡ଼େଇକି ଆମେ 2 ମିନିଟ୍ ରଖିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ବନ୍ଦ କରିଦେଇଥିବେ। ତାପରେ ଦେଖନ୍ତୁ, ଏଇଟା ବହୁତ ହି ଗରମ ଅଛି। ଏଇଟାକୁ ଆମେ ହାତରେ ଦେଖିବା। ଦେଖନ୍ତୁ, ଆମର ପରଫେକ୍ଟ ହାତରେ ଲାଗୁନି, ତାହେଲେ ଆମର ଜନ୍ତୁଣିଟି ବହୁତ ହି ବଢ଼ିଆ ପରଫେକ୍ଟ ହେଇଛି। ତ ଆମେ କ'ଣ କରିବା, ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଟିକେ ଏମିତି ଖେଳେଇଦେବା, ଯାହାଦ୍ୱାରା କି ଏଇଟା ଟିକେ ବେଶୀ ଗରମ ଅଛି, ଟିକେ ଥଣ୍ଡା ହେଇଯିବ। ତ ହାଲକା ଗରମ ଥିବ, ଆପଣ ଏହାକୁ ଚକଡ଼ିବେ। ତ ଏଇଟା ଚକଡ଼ିବା ବି ଦରକାର ନାହିଁ ସାଙ୍ଗମାନେ, ଜଷ୍ଟ ଟିକେ ଆପଣ 2ରୁ 3 ମିନିଟ୍ ଏଭଳି ଚକୁଡ଼ି ଦେବେ, କାହିଁକି ନା ଆମର ଏଇଟା ଆମେ ପାଣିଟା ଫୁଟି ନଥିଲା ପକେଇଛେ। ଆପଣ ଯଦି ପାଣି ଫୁଟି ମାନେ ଜୋରେ ଫୁଟୁଥିବ ଆପଣ ପକେଇଦେବେ, ତାହେଲେ ଏଇଟା ଗୁଳା ଗୁଳା ହେଇଯିବ। ସେଥିପାଇଁ ଆପଣ ସେଥିପ୍ରତି ଧ୍ୟାନ ଦେବେ। ତ ବହୁତ ହି ସଫ୍ଟ ହେଇଛି ଆଉ ବିଲକୁଲ ବି ଏଇଟା ଟେଳା ହେଇନି। ଜଷ୍ଟ 2 ମିନିଟ୍ ଆପଣ ଚକୁଡ଼ି ଦେବେ। ଘିଅ ହାତ ହେଇକି ଆପଣ କ'ଣ କରିବେ, ସେଥିରୁ ଗୋଟେ ଗୋଟେ ବଲ୍ ଆକାର ନେବେ, ହାତରେ ଏମିତି ଗୋଲ କରିକି ହାତରେ ଏମିତି ଥାପିଦେବେ ପାପୁଲିରେ। ଏଇଟା ବେଶୀ ପତଳା କରିବେନି, ଟିକେ ମୋଟା ରହିବ, ସେଭଳି ଆପଣ ଧ୍ୟାନ ଦେବେ। ବେଶୀ ପତଳା କଲେ ପୋଡ଼ିଯିବ। ତ ଏଭଳି ଭାବରେ ମୁଁ ଆଉ ଗୋଟେ ବି ଆପଣଙ୍କୁ କରିକି ଦେଖାଉଛି। ଏମିତି ବଲ୍ ଆକାର ଗୋଟେ ନେଇଯିବା ଆଉ ରାଉଣ୍ଡ କରି ହାତରେ ବୁଲେଇଦେବା ଆଉ ହାତରେ ପ୍ରେସ୍ କରିଦେବା ପାପୁଲିରେ। ଦେଖନ୍ତୁ କେତିକି ମୋଟା ରହିଛି। ଏଭଳି ଭାବରେ ଆପଣ ସବୁ ପିଠା ଗଢ଼ିଦେବେ। ତ ଗଢ଼ି ସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ଘିଅ ଦେବା। ଆପଣ ଚାହିଁଲେ ତେଲରେ ବି କରିପାରିବେ। ଯେହେତୁ ମୁଁ ଏଇଟା ଠାକୁରଙ୍କ ପାଇଁ କରୁଛି, ସେଥିପାଇଁ ଘିଅରେ ଛାଣୁଛି। ତ ଘିଅ ଦେଲା ପରେ ଆମେ ପ୍ରଥମେ ହାଇ ଫ୍ଲେମ୍ କରିଥିବା ଆଉ ପକାଇଲା ପରେ ଲୋରୁ ମିଡ଼ିୟମ୍ ରଖିକି ଆପଣ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଏମିତି ଅଳ୍ପ ଅଳ୍ପ କରିକି ଆମେ ଓଲଟେଇବା ଧୀରେ ଧୀରେ, ଆସ୍ତେ ଆସ୍ତେ। ତ ଏଇଭଳି ଭାବରେ ଆପଣ କ'ଣ କରିବେ, ସବୁ ଗୁଡ଼ାକ ଓଲଟେଇ ଦେବେ। ତ ଗୋଟେ ସାଇଡ଼୍ ହେଲା ପରେ ଆପଣ ଆର ସାଇଡ଼୍କୁ ଓଲଟେଇବେ। ବିଲକୁଲ ବି ଆପଣ ମାନେ ସାଙ୍ଗେ ସାଙ୍ଗେ ଓଲଟେଇବେନି। ତ ଏଭଳି ଭାବରେ ଦେଖନ୍ତୁ, 2ରୁ 3 ଥର ଓଲଟେଇ ସାରିଲା ପରେ ଏଇଟା ବହୁତ ହି ବଢ଼ିଆ ଆମର ଛାଣି ହେଇଯାଇଛି ପିଠାଟି, ମାଣ୍ଡୁଅ ପିଠା। ତ ଏହାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏଭଳି ଭାବରେ ମୁଁ ସବୁ ଗୁଡ଼ାକ ପିଠା ଛାଣିକି ବାହାର କରିଦେଇଛି। ତ ବହୁତ ବଢ଼ିଆ ଟେଷ୍ଟି ସାଙ୍ଗମାନେ। ଏଇଟା ନା ବାହାରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ନରମ ଆଉ ଟେଷ୍ଟି ମଧ୍ୟ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।